ଶକ୍ତିପୀଠରେ ଷୋଡ଼ଶ ଉପଚାରରେ ଚାଲିଛି ପୂଜା। ପ୍ରତ୍ୟେକ ଦିନ ଭିନ୍ନ ଭିନ୍ନ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା। ଆଜି ମା କଟକ ଚଣ୍ଡୀଙ୍କର ଉଗ୍ରତାରା ବେଶ। ଦେବୀପୀଠରେ ଚାଲିଛି ମାଙ୍କର ଷୋଡ଼ଶ ପୂଜା। ସ୍ୱତନ୍ତ୍ର ରୀତିନୀତିରେ କଟକର ଅଧିଷ୍ଠାତ୍ରୀ ଦେବୀ କଟକ ଚଣ୍ଡୀଙ୍କର ଚାଲିଛି ପୂଜା ଅର୍ଚ୍ଚନା। ଚଣ୍ଡୀପୀଠରେ କମ୍ପୁଛି ପରିବେଶ। ଆଜି ପଞ୍ଚମ ଦିନରେ ସିଦ୍ଧେଶ୍ୱରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଚଣ୍ଡୀ। ଚତୁର୍ଭୁଜରେ ପଦ୍ମ, ଖଡ଼ଗ, ପାନପତ୍ର ଏବଂ କଇଁଚି ଧାରଣ କରି ଭକ୍ତଙ୍କର ସକଳ ଦୁଃଖ ଦୂର କରୁଛନ୍ତି ମା। ସେଭଳି ମା ଗଡ଼ଚଣ୍ଡୀଙ୍କର ଆଜି କାଳୀ ଏବଂ ମା ଝାଞ୍ଜିର ମଙ୍ଗଳା ଅନ୍ନପୂର୍ଣ୍ଣା ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। କଟକ ଚଣ୍ଡୀଙ୍କର ସିଦ୍ଧେଶ୍ୱର ବେଶର କ'ଣ ରହିଛି ତାତ୍ପର୍ଯ୍ୟ, ଆସନ୍ତୁ ଦେଖିବା।
ପଞ୍ଚମ ଦିବସରେ ମା ସିଦ୍ଧେଶ୍ୱରୀ ରୂପରେ ଆଜି ଶ୍ରଦ୍ଧାଳୁମାନଙ୍କୁ, ତାଙ୍କର ଭକ୍ତମାନଙ୍କୁ, ତାଙ୍କର ଦର୍ଶନାର୍ଥୀମାନଙ୍କୁ, ତାଙ୍କର ଶରଣାଗତ ବ୍ୟକ୍ତିମାନଙ୍କୁ ଆଶୀର୍ବାଦ କରିବା ପାଇଁ ମାତା ପଞ୍ଚମ ଦିବସରେ ସିଦ୍ଧି ପ୍ରଦାନ କରିବା ପାଇଁ ମର୍ତ୍ତ୍ୟମଣ୍ଡଳକୁ ଓହ୍ଲାଇ ଆସିଅଛନ୍ତି, ଅବତରଣ କରି ଆସିଅଛନ୍ତି। ଏଇ ଯେଉଁ ସିଦ୍ଧିଦାତ୍ରୀ, ଏ ହେଲା ଅଷ୍ଟସିଦ୍ଧି। ଅଷ୍ଟସିଦ୍ଧିର ମହାନାୟକ ହେଉଛନ୍ତି ମହାପ୍ରଭୁ ଶିବ। ଶିବ ହେଉଛନ୍ତି ଏକ ମହାପ୍ରଭୁ, ଯେ ହେଉଛନ୍ତି ଆମର ମହାବୀର। ହନୁମାନଜୀଙ୍କର ହନୁମାନ ମଧ୍ୟ ହେଉଛନ୍ତି ସିଦ୍ଧିର ଦେବତା। ମା ହେଉଛନ୍ତି ସିଦ୍ଧିଦାତ୍ରୀ, ଅର୍ଥାତ୍ ସମସ୍ତ ସିଦ୍ଧି ପ୍ରଦାନକାରିଣୀ ମାତା। ଆଜିର ଦିବସରେ ଯେଉଁ ବ୍ୟକ୍ତିମାନେ ମାତାଙ୍କ ପାଖରେ କିଛି କାମନା ଏବଂ ବାସନା ରଖି ସିଦ୍ଧି ନିମିତ୍ତ ମାତାଙ୍କର ପୂଜା ଉପାସନା କରନ୍ତି, ମାତା ତାଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତି। ସିଦ୍ଧିଦାତ୍ରୀ ବେଶରେ ମାତା ତାଙ୍କର ବସ୍ତ୍ର ହାରିଦ୍ର୍ୟବର୍ଣ୍ଣ ବସ୍ତ୍ର ବା ରକ୍ତ ବସ୍ତ୍ର ପରିହିତା ହୁଅନ୍ତି, ବିଭିନ୍ନ ସୁବର୍ଣ୍ଣ ଅଳଙ୍କାରରେ ବିମଣ୍ଡିତା ହୁଅନ୍ତି ଏବଂ ବିଭିନ୍ନ ଅସ୍ତ୍ରରେ ମାତା ମଧ୍ୟ ଶୋଭିତା ହୁଅନ୍ତି। ସିଦ୍ଧିଦାତ୍ରୀ ହେଲେ ଅଭୟ ବରଦ ମୁଦ୍ରା ହସ୍ତା, ଅଭୟ ବରଦ ମୁଦ୍ରା ହସ୍ତା ମାତା ସିଦ୍ଧିଦାତ୍ରୀ। ସିଦ୍ଧି ଅର୍ଥାତ୍ ଯିଏ ଯାହା କାମନା କରିବ, ମାତା ତାର ବାସନା ଏବଂ କାମନାକୁ ପୂର୍ଣ୍ଣ କରିବେ। ଏହା ହେଲା ପଞ୍ଚମ ଦିବସୀୟ ମା କଟକେଶ୍ୱରୀ କଟକ ଚଣ୍ଡୀଙ୍କର ଅପୂର୍ବ ରୂପ ଅପୂର୍ବ ବେଶ।